Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଭୂଗୋଳ ଓ ଅର୍ଥନୀତିର ସପ୍ତମ ଅଧ୍ୟାୟ। ଚାପ୍ଟର ନାଁ ହେଲା ବିନିର୍ମାଣ ଉଦ୍ୟୋଗ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ, ଆଉ ତୁମର ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଉତ୍ତର ତୁମେ ଏହି ଚ୍ୟାନେଲରେ ପାଇବ। ତ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଏବେ ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଏ ନମ୍ବର ଦେଖ, ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଳ ରୂପେ ବ୍ୟବହୃତ ହୁଏ? ଲୁହା, ଆଲୁମିନିୟମ, ତମ୍ବା, ସିମେଣ୍ଟ। ଉତ୍ତର ହେଲା ଆଲୁମିନିୟମ। ବି, କେଉଁ ସଂସ୍ଥାଟି ଲୌହ ଇସ୍ପାତ ଉତ୍ପାଦନ ସହ ସମ୍ପୃକ୍ତ? ସେଲ୍। ସି ନମ୍ବର ଦେଖ, କେଉଁଟି ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ନୁହେଁ? କେଉଁଟି? ଟିସ୍କୋ, TISCO। D, କେଉଁ ସ୍ଥାନରେ ଯାତ୍ରାବାହୀ ରେଳ ଡବା ତିଆରି ହୁଏ? କେଉଁଠି? ପେରାମପୁରରେ, ପେରାମ୍ବୁର। ତାପରେ ଦେଖିବା 2 ନମ୍ବର, ଭାରତରେ ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ସ୍ଥାନ ଗୁଡ଼ିକୁ ଦେଖାଅ। ହେଲା, କେଉଁ କେଉଁ ସ୍ଥାନ? ଜାହାଜ ନିର୍ମାଣ କାରଖାନା, କ'ଣ ଇଲେକ୍ଟ୍ରୋନିକ୍ସ କାରଖାନା, ଲୌହ ଇସ୍ପାତ କାରଖାନା, ଉଡ଼ାଜାହାଜ ନିର୍ମାଣ କାରଖାନା କେଉଁଠି କେଉଁଠି ଅଛି ଦେଖାଇବା। ଦେଖ, ଜାହାଜ ନିର୍ମାଣ କାରଖାନା କେଉଁଠି ଅଛି? କାରଖାନାଟା ଏଇଠି ଅଛି। ତାପରେ ଲୌହ ଇସ୍ପାତ କାରଖାନା ବି ଏଇଠି ଅଛି। ଇଲେକ୍ଟ୍ରୋନିକ୍ସ କାରଖାନା କେଉଁଠି ଅଛି? ଏଇଠି। ଆଉ ଉଡ଼ାଜାହାଜ ନିର୍ମାଣ କାରଖାନା ଅଛି ଡିରେ, ଏଇଠି। ହେଲା, ଦେଖ। ତାପରେ 3 ନମ୍ବର, ନିମ୍ନଲିଖିତ ଗୁଡ଼ିକର ପୁରା ନାମ ଲେଖ, ମାନେ ଫୁଲ୍ ଫର୍ମ ଗୁଡ଼ାକ ଲେଖିବାକୁ କହିଛି। ଦେଖ, IISCO first କ'ଣ? Indian Iron and Steel Company. Second, SAIL, Steel Authority of India Limited. TISCO, Tata Iron and Steel Company. NALCO, National Aluminium Company and MNC, multinational companies. ହେଲା, ତାପରେ 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍, ବିନିର୍ମାଣ ଉଦ୍ୟୋଗ କହିଲେ କ'ଣ ବୁଝାଯାଏ? ଦେଖ, ହାତ ହତିଆର ବା ଯନ୍ତ୍ର ବ୍ୟବହାର କରି ପ୍ରାଥମିକ ସମ୍ବଳ ଗୁଡ଼ିକୁ ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ମାଲ ବହୁଳ ପରିମାଣରେ ଉତ୍ପାଦନ କରୁଥିବା ସଂସ୍ଥା ଗୁଡ଼ିକୁ ବିନିର୍ମାଣ ଉଦ୍ୟୋଗ କୁହାଯାଏ। ଏହା ଶିଳ୍ପ ଦ୍ୱାରା ସମ୍ଭବ ହୋଇଥାଏ। ବି ନମ୍ବର, ପ୍ରାଥମିକ ଉତ୍ପାଦ କ'ଣ, ଏହାର ଉଦାହରଣ ଦିଅ। ଦେଖ, ପ୍ରକୃତିରୁ ପ୍ରତ୍ୟକ୍ଷ ଭାବରେ ଜଳୁଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକୁ ପ୍ରାଥମିକ ଉତ୍ପାଦ କୁହାଯାଏ। ମାଟିରୁ ମିଳୁଥିବା ଫଳ, ଖାଦ୍ୟଶସ୍ୟ, ତାପରେ ଫୁଲ, ଶାକସବଜି ଇତ୍ୟାଦି, ଜଙ୍ଗଲରୁ ମିଳୁଥାଏ ଥିବା କାଠ, ଲାଖ, ଅଠା, ଔଷଧୀୟ ବୃକ୍ଷ ଆଦି ଏବଂ ଭୂଗର୍ଭରୁ ମିଳୁଥିବା ଖଣିଜ ପଦାର୍ଥ ଇତ୍ୟାଦି ପ୍ରାଥମିକ ଉତ୍ପାଦର ଉଦାହରଣ। ତାପରେ ଦେଖ ସି ନମ୍ବର, ମୌଳିକ ଶିଳ୍ପ କ'ଣ? ଏହାର ଏକ ତାଲିକା ପ୍ରସ୍ତୁତ କର। ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ ମୌଳିକ ଶିଳ୍ପ କୁହାଯାଏ। ମୌଳିକ ଶିଳ୍ପଗୁଡ଼ିକ ହେଲା ଲୌହ ଇସ୍ପାତ ଶିଳ୍ପ, ଚିନି କଳ, ରାସାୟନିକ ଶିଳ୍ପ, କୋଇଲା ଶିଳ୍ପ, ତାପଜ ଶକ୍ତି, ତାପଜ ଶିଳ୍ପ ଇତ୍ୟାଦି। ହେଲା, ତାପରେ ଦେଖ ଡି ନମ୍ବର, ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରାକୃତିକ ଉତ୍ପାଦନ ଗୁଡ଼ିକ କ'ଣ? ଶିଳ୍ପ ପ୍ରତିଷ୍ଠା ନିମନ୍ତେ କଞ୍ଚାମାଲ, ଜମି, ଶକ୍ତି, ଜଳ, ଉପଯୁକ୍ତ ଜଳବାୟୁ ଆଦି ପ୍ରାକୃତିକ ଉପାଦାନର ଅନ୍ତର୍ଭୁକ୍ତ। ତାପରେ ଦେଖ ଇ ନମ୍ବର, ଯୌଥ ଶିଳ୍ପ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶିଳ୍ପ ଉଭୟ ସରକାର, କେନ୍ଦ୍ର କିମ୍ବା ରାଜ୍ୟ ହେଲା ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପୁଞ୍ଜି ବିନିଯୋଗ କରି ସ୍ଥାପିତ ଓ ପରିଚାଳିତ ହୁଏ, ସେ ପ୍ରକାର ଶିଳ୍ପକୁ ଯୌଥ ଶିଳ୍ପ କୁହାଯାଏ। ହେଲା, ତାପରେ ଏଫ୍ ନମ୍ବର ଦେଖ, MNC ବା ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ? ଦେଖ, ଅନ୍ୟ ଏକ ଦେଶର ବିଦେଶୀ ପୁଞ୍ଜି ଲଗାଇ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଶିଳ୍ପ ସ୍ଥାପନ କରୁଥିବା ରାଷ୍ଟ୍ରମାନଙ୍କୁ ବହୁରାଷ୍ଟ୍ରୀୟ କମ୍ପାନୀ MNC ବା ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ କୁହାଯାଏ। ଏହାଦ୍ୱାରା ଉଚ୍ଚମାନର ଉତ୍ପାଦ କମ୍ ଦାମରେ ଉତ୍ପାଦନ କରାଯାଇଥାଏ। ତାପରେ 5 ନମ୍ବର, 5ର ଏ, ଭାରତର ଅର୍ଥବ୍ୟବସ୍ଥାକୁ ଶିଳ୍ପ କ୍ଷେତ୍ରର ଅବଦାନ କ'ଣ? ଦେଖ ଉତ୍ତର, ଫାର୍ଷ୍ଟ ପଏଣ୍ଟ, 1951 ମସିହା ଠାରୁ ଶିଳ୍ପାୟନ ମାଧ୍ୟମରେ ବର୍ତ୍ତମାନ ଖାଉଟି ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ନିର୍ଭରଶୀଳ ହୋଇପାରିଛି। ସୁଖର କଥା, ଆମ ଦେଶ ରପ୍ତାନି କରିବାରେ ମଧ୍ୟ ସକ୍ଷମ ହୋଇଛି। ସେକେଣ୍ଡ, ଦେଶର ଉପଲବ୍ଧ କଞ୍ଚାମାଲ ଦେଶ ଭିତରେ ବିନିଯୋଗ ହୋଇ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହୋଇଛି। ଶକ୍ତି, ପରିବହନ, ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ତାପରେ କୃଷି କ୍ଷେତ୍ରରେ ବଳକା ଶ୍ରମିକ ଶିଳ୍ପ କ୍ଷେତ୍ରରେ ନିୟୋଜିତ ହେବା ଦ୍ୱାରା ଦେଶର ଉତ୍ପାଦିତ ଅଧିକ ଶକ୍ତି ବୃଦ୍ଧି ପାଇଛି ଓ ମୁଣ୍ଡପିଛା ଆୟ ବୃଦ୍ଧି ପାଇଛି। ତାପରେ ଦେଖ 5 ନମ୍ବର ପଏଣ୍ଟ, 2003 ମସିହା ଠାରୁ ଦେଶର ଶିଳ୍ପ ଅଭିବୃଦ୍ଧିର ହାର 9ରୁ 10 ପ୍ରତିଶତକୁ ବୃଦ୍ଧି ପାଇଛି। ତାପରେ ଦେଖିବା ବି ନମ୍ବର, ସ୍ୱତ୍ୱାଧିକାର ଭିତ୍ତିରେ ଶିଳ୍ପର ବିଭାଗୀକରଣ କର କରି ଉଦାହରଣ ଦିଅ। ହେଲା, ଦେଖ ଉତ୍ତର, ସ୍ୱତ୍ୱାଧିକାର ଭିତ୍ତିରେ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ରାଷ୍ଟ୍ରୀୟ ଶିଳ୍ପ, ବେସରକାରୀ ଶିଳ୍ପ, ମିଳିତ ବା ଯୌଥ ଶିଳ୍ପ, ସମବାୟ ଶିଳ୍ପ। ଦେଖ, ରାଷ୍ଟ୍ରୀୟ ଶିଳ୍ପ କ'ଣ? ଲୌହ ଇସ୍ପାତ କାରଖାନା ରାଉରକେଲା ଓ ଗୁରୁ ବୈଦ୍ୟୁତିକ କାରଖାନା ରାଞ୍ଚି। ବେସରକାରୀ ଶିଳ୍ପ କେଉଁଠି କେଉଁଟା? ରିଲାଏନ୍ସ ଟାଟା ଲୌହ ଇସ୍ପାତ ଶିଳ୍ପ। ମିଳିତ ବା ଯୌଥ ଶିଳ୍ପ ମାରୁତି ଉଦ୍ୟୋଗ ଏବଂ ଅଏଲ୍ ଇଣ୍ଡିଆ। ସମବାୟ ଶିଳ୍ପ ଗୁଜୁରାଟର ଅମୁଲ ଦୁଗ୍ଧଜାତ ପଦାର୍ଥ ଶିଳ୍ପ ଓ ମହାରାଷ୍ଟ୍ରର ଚିନି ଶିଳ୍ପ। ହେଲା, ତାପରେ ସି ନମ୍ବର, ଶିଳ୍ପଜନିତ ପ୍ରଦୂଷଣ କ'ଣ? ଏହାକୁ କିପରି ରୋକାଯାଇପାରିବ? ଦେଖ, ଶିଳ୍ପ ଦ୍ୱାରା ଏକ ସମୟରେ ବାୟୁ, ଜଳ, ଭୂମି, ଶବ୍ଦ ପ୍ରଦୂଷଣ ଘଟୁଛି। ଶିଳ୍ପାନୁଷ୍ଠାନରୁ ନିର୍ଗତ କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଏଗୁଡ଼ିକର ଧୂଆଁ ଓ ପାଉଁଶ ଗୁଣ୍ଡ ବାୟୁମଣ୍ଡଳ ଓ ଜଳମଣ୍ଡଳକୁ ପ୍ରଦୂଷିତ କରୁଛି। ଶିଳ୍ପ କାରଖାନାରୁ ନିର୍ଗତ ଉଭୟ ଜୈବ ଓ ଅଜୈବ ତଥା ତରଳ ଓ କଠିନ ବର୍ଜ୍ୟବସ୍ତୁ ନଈ, ନାଳ ଓ କେନାଲ ଆଦିକୁ ପ୍ରଦୂଷିତ କରୁଛି। ତାପରେ କୋଇଲା, ରଙ୍ଗ, ସାବୁନ, କୀଟନାଶକ ଦ୍ରବ୍ୟ, ସାର, ପ୍ଲାଷ୍ଟିକ୍, ରବର ଶିଳ୍ପ ଆଦି ପ୍ରଦୂଷଣକାରୀ କାରଖାନା ଏବଂ କାଗଜ, ବୟନ, ଚମଡ଼ା, ପେଟ୍ରୋ ରସାୟନ, ଚମଡ଼ା, ବିଦ୍ୟୁତ ପ୍ରଲେପନରୁ ବାହାରୁଥିବା ବିଷାକ୍ତ ପଦାର୍ଥ ଦ୍ୱାରା ଭୂମି, ଜଳ, ମୃତ୍ତିକା ତଥା ଭୂଗର୍ଭ ଜଳ ପ୍ରଦୂଷିତ ହୋଇଥାଏ। କାରଖାନାମାନଙ୍କର ଯନ୍ତ୍ରପାତିର ଶବ୍ଦ, ଡିନାମାଇଟ୍ ବିସ୍ଫୋଟ, ଯାନବାହନର ଶବ୍ଦ, କରତ, ବାୟବ୍ୟ ଖୋଦନ ଆଦି ଜନସାଧାରଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଡି ନମ୍ବର, NTPC କିପରି ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିଛି ବୁଝାଅ। ଦେଖ, NTPC, National Thermal Power Corporation, ପରିବେଶ ସଂରକ୍ଷଣ ପାଇଁ ଜଳ, ଜାଳେଣୀ ଓ ଗ୍ୟାସ୍ର ଖର୍ଚ୍ଚ ନିୟନ୍ତ୍ରଣ ପାଇଁ ନିମ୍ନସ୍ଥ କେତେକ ବ୍ୟବସ୍ଥା ଗ୍ରହଣ କରିଛି। କ'ଣ କ'ଣ? ଆଧୁନିକ ପଦ୍ଧତିରେ ଯନ୍ତ୍ରାଂଶ ଗୁଡ଼ିକର ବ୍ୟବହାର, ପାଉଁଶର ଅଧିକ ବ୍ୟବହାର ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ, ସବୁଜ ବଳୟ ସୃଷ୍ଟି କରି ପ୍ରାକୃତିକ ଭାରସାମ୍ୟ ରକ୍ଷା, ପୋଖରୀ ସୃଷ୍ଟି କରି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ତଥା ପାଉଁଶ ମିଶ୍ରିତ ଜଳର ପୁନଃଚକ୍ରଣ ପଦ୍ଧତିରେ ତରଳ ବର୍ଜ୍ୟବସ୍ତୁ ପରିଚାଳନା, ପ୍ରତ୍ୟେକ କାରଖାନାରେ ପରିବେଶ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ ବ୍ୟବସ୍ଥା। ଇ ନମ୍ବର, ଭାରତରେ ଜାହାଜ ନିର୍ମାଣ ପାଇଁ କ'ଣ ବ୍ୟବସ୍ଥା ରହିଛି ଲେଖ। ଦେଖ, ଜାହାଜ ନିର୍ମାଣ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ବୃହତ୍ ଶିଳ୍ପ। ଅଧିକ ପୁଞ୍ଜି ଆବଶ୍ୟକତାରୁ ଆମ ଦେଶରେ ମେଣ୍ଟାଯାଇ ପାରୁଛି। ବର୍ତ୍ତମାନ ଭାରତରେ 5ଟି ଜାହାଜ ନିର୍ମାଣ କାରଖାନା ବିଶାଖାପାଟଣା, କୋଚି, ମୁମ୍ବାଇ, ମାର୍ମାଗାଓ ଏବଂ କଲିକତାରେ ଅଛି। ନୌବାହିନୀ ପାଇଁ ଯୁଦ୍ଧ ଜାହାଜ ଓ ଯାତ୍ରୀବାହୀ ଜାହାଜ ବ୍ୟତୀତ ଷ୍ଟିମର, ବାର୍ଜ, ଡ୍ରେଜର ଓ ଉପକୂଳବାହୀ ଜାହାଜ ଆଦି ନିର୍ମାଣ କରାଯାଇଛି। ଜାହାଜ ମରାମତି ପାଇଁ 16 ଗୋଟି ଶୁଷ୍କ ଡକ୍, ପୋତ ନିର୍ମାଣ ଓ ମରାମତି କ୍ଷେତ୍ର ରହିଛି। ଏଫ୍ ନମ୍ବର, ଭାରତର ଲୌହ ଇସ୍ପାତ ଶିଳ୍ପ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ଦେଖ, ଲୌହ ଇସ୍ପାତ ଶିଳ୍ପକୁ ଆଧୁନିକ ସଭ୍ୟତାର ମେରୁଦଣ୍ଡ କୁହାଯାଏ। ଏହା ଏକ ଖଣିଜ ଭିତ୍ତିକ ଶିଳ୍ପ। 1830 ମସିହାରେ ତାମିଲନାଡ଼ୁର ପେଟୋନୋଭା, 1864 ମସିହାରେ ପଶ୍ଚିମବଙ୍ଗର କୁଲଟି ଓ 1907 ମସିହାରେ ଜାମସେଦପୁରଠାରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା।
ସ୍ୱାଧୀନତା ପରେ ଦେଶର ବିଭିନ୍ନ ସ୍ଥାନରେ କେତେକ ବିଦେଶୀ ରାଷ୍ଟ୍ରର ବୈଷୟିକ ଜ୍ଞାନ ସହାୟତାରେ ରାଉରକେଲା, ଭିଲାଇ, ଦୁର୍ଗାପୁର ଆଉ ବୋକାରୋ, ସାଲେମ, ବିଶାଖାପାଟଣା ଓ ବିଜୟନଗରଠାରେ ଲୌହ ଇସ୍ପାତ ଶିଳ୍ପମାନ ସ୍ଥାପିତ ହେଲା। ବାର୍ଷିକ 32.8 ନିୟୁତ ଟନ୍ ଲୌହ ଇସ୍ପାତ ଉତ୍ପାଦନ କରି ଭାରତ ପୃଥିବୀରେ ନବମ ସ୍ଥାନ ଅଧିକାର କରିଛି। ସମସ୍ତ ରାଷ୍ଟ୍ରାୟତ୍ତ ଲୌହ ଶିଳ୍ପଗୁଡ଼ିକର ପରିଚାଳନା ଦାୟିତ୍ୱ ସେଲ୍ ବହନ କରିଛି। ହେଲା, ତାପରେ ଦେଖିବା 6 ନମ୍ବର। ପାର୍ଥକ୍ୟ ଦର୍ଶାଅ, ତୁମେ ଟିକେ ନିଜେ ଲେଖିନିଅ। କୁଟୀର ଶିଳ୍ପ କ'ଣ, କ୍ଷୁଦ୍ର ଶିଳ୍ପ କ'ଣ, ଦେଖ ମୁଁ କହିଦେଉଛି। ଏହି ଶିଳ୍ପରେ ଜଣେ କାରିଗର ସ୍ଥାନୀୟ ଭାବେ ଉପଲବ୍ଧ କଞ୍ଚାମାଲରୁ ପାରମ୍ପରିକ ଉତ୍ପାଦନ ପଦ୍ଧତି ଓ ସରଳ ଉପକରଣ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିଥାଏ। ଏଥିରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି। ଖଦି, ଗ୍ରାମୋଦ୍ୟୋଗ, ହସ୍ତତନ୍ତ୍ରରୁ ସୁନା ରୂପାର ତାରକସି କାମ ଆଦି କୁଟୀର ଶିଳ୍ପ ଶ୍ରେଣୀଭୁକ୍ତ। କ୍ଷୁଦ୍ର ଶିଳ୍ପ କ'ଣ ଦେଖ। ଅଳ୍ପ ପୁଞ୍ଜି ବିନିଯୋଗ ଓ କମ୍ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିଯୁକ୍ତ ହୋଇଥାନ୍ତି। ଶ୍ରମଶକ୍ତି ବ୍ୟତୀତ ଶକ୍ତିଚାଳିତ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। କାଗଜ ତିଆରି ଦ୍ରବ୍ୟ, ଖେଳନା, ଆସବାବପତ୍ର, ଖାଇବା ତେଲ, ରେଡ଼ିଓ ତଥା ବିଦ୍ୟୁତ ସରଞ୍ଜାମ ଆଦି କ୍ଷୁଦ୍ର ଶିଳ୍ପରେ ଉତ୍ପାଦିତ ହୋଇଥାଏ। ବି ମୌଳିକ ଶିଳ୍ପ ଓ ଖାଉଟି ଶିଳ୍ପ। ମୌଳିକ ଶିଳ୍ପ ଦେଖ, ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ ମୌଳିକ ଶିଳ୍ପ କୁହାଯାଏ। ଉଦାହରଣ ସ୍ୱରୂପ ଲୌହ ଇସ୍ପାତ ଶିଳ୍ପରୁ ଉତ୍ପାଦିତ ଲୌହ ଇସ୍ପାତ ଅନ୍ୟ ମେସିନ୍ ବା କଳ କବ୍ଜାର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ଖାଉଟି ଶିଳ୍ପ, ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରୁଥିବା ଶିଳ୍ପକୁ ଖାଉଟି ଶିଳ୍ପ କୁହାଯାଏ। ଖାଉଟି ଶିଳ୍ପ ଅନ୍ତର୍ଭୁକ୍ତ ଦ୍ରବ୍ୟଗୁଡ଼ିକ ହେଲା ଖାଇବା ତେଲ, ଚା, ସାବୁନ, ପାଉଁରୁଟି, ବିସ୍କୁଟ, ରେଡ଼ିଓ, ଟିଭି ଆଦି ଶିଳ୍ପ। ସି ନମ୍ବର, ମିଳିତ ବା ଯୌଥ ଶିଳ୍ପ ଓ ସମବାୟ ଶିଳ୍ପ। ଦେଖ, ମିଳିତ ବା ଯୌଥ ଶିଳ୍ପ କ'ଣ? ଉଭୟ ସରକାର, କେନ୍ଦ୍ର, ରାଜ୍ୟ ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁଞ୍ଜି ବିନିଯୋଗ କରି ସ୍ଥାପିତ ଓ ପରିଚାଳିତ ଶିଳ୍ପକୁ ମିଳିତ ବା ଯୌଥ ଶିଳ୍ପ କୁହାଯାଏ। ଅଏଲ୍ ଇଣ୍ଡିଆ ଓ ମାରୁତି ଉଦ୍ୟୋଗ ଏହି ଶିଳ୍ପର ଉଦାହରଣ। ସମବାୟ ଶିଳ୍ପ, କେତେକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଗଠିତ ସମବାୟ ସମିତି ଦ୍ୱାରା ପରିଚାଳିତ ଶିଳ୍ପକୁ ସମବାୟ ଶିଳ୍ପ କୁହାଯାଏ। ଉଦାହରଣ, ଗୁଜୁରାଟର ଅମୁଲ ଦୁଗ୍ଧଜାତ ପଦାର୍ଥ ଶିଳ୍ପ ଓ ମହାରାଷ୍ଟ୍ରର ଚିନି ଶିଳ୍ପ। ଭାରୀ ଶିଳ୍ପ ଓ ହାଲୁକା ଶିଳ୍ପ। ଦେଖ, ଭାରୀ ଶିଳ୍ପ କ'ଣ? କୌଣସି ଶିଳ୍ପରେ ଉତ୍ପାଦିତ ବସ୍ତୁର ଆକାର ଖୁବ୍ ବଡ଼ ଏବଂ ଓଜନ ଅଧିକ ହେଲେ ତାକୁ ଭାରୀ ଶିଳ୍ପ କୁହାଯାଏ। ଲୌହ ଇସ୍ପାତ ଶିଳ୍ପ ଏହାର ଉଦାହରଣ। ହାଲୁକା ଶିଳ୍ପ, ଯେଉଁ ଶିଳ୍ପରେ ବ୍ୟବହୃତ କଞ୍ଚାମାଲର ଓଜନ କମ୍ ହୋଇଥାଏ, ସେହି ଶିଳ୍ପର ଉତ୍ପାଦନ ଗୁଡ଼ିକ ଓଜନ ମଧ୍ୟ କମ୍ ହୋଇଥାଏ। ଏଣୁ ଏହାକୁ ହାଲୁକା ଶିଳ୍ପ କୁହାଯାଏ। ଉଦାହରଣ, ଖାଇବା ତେଲ ଶିଳ୍ପ। ଓକେ, ତାପରେ ଦେଖିବେ ଇ ନମ୍ବର, ରାଷ୍ଟ୍ରାୟତ୍ତ ଶିଳ୍ପ ଓ ଘରୋଇ ଶିଳ୍ପ। ରାଷ୍ଟ୍ରାୟତ୍ତ ଶିଳ୍ପ କ'ଣ ଦେଖ, ସରକାର କିମ୍ବା ସରକାରୀ ବିଭାଗ ଦ୍ୱାରା ସ୍ଥାପିତ ଓ ପରିଚାଳିତ ଶିଳ୍ପକୁ ରାଷ୍ଟ୍ରାୟତ୍ତ ଶିଳ୍ପ କୁହାଯାଏ। ଉଦାହରଣ, ଲୌହ ଇସ୍ପାତ କାରଖାନା। ଘରୋଇ ଶିଳ୍ପ, କୌଣସି ବ୍ୟକ୍ତି, ପରିବାର କିମ୍ବା ଏକାଧିକ ବ୍ୟକ୍ତି କିମ୍ବା ନିଗମ ଅଧିକାରୀଙ୍କ ମାଲିକାନାରେ ଥାଇ ନିଜସ୍ୱ ପୁଞ୍ଜି ଲଗାଣ ଦ୍ୱାରା ସ୍ଥାପିତ ଶିଳ୍ପକୁ ଘରୋଇ ଶିଳ୍ପ କୁହାଯାଏ। ଟାଟା ଲୌହ ଇସ୍ପାତ ଘରୋଇ ଶିଳ୍ପର ଉଦାହରଣ। ହେଲା, 7 ନମ୍ବର ନିଜେ ଲେଖିନିଅ। ସି ଡି ଇ ହେଲା ଲାଷ୍ଟ କ୍ୱେଶ୍ଚନ୍ ହେଲା। ତ ପିଲାମାନେ, ମୁଁ ତୁମ ପାଇଁ ଏତିକି କରିପାରୁଛି, ତ ତୁମେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିପାରିବ। ଏତିକି କରିବା ପାଇଁ କିଛି ପଇସା ଦରକାର ନାହିଁ, କିଛି ନାହିଁ, ତ ଏତିକି ତ କରି ହିଁ ପାରିବ ଆମ ପାଇଁ, ମୋଟିଭେଟ୍ କରିବା ପାଇଁ ଆମକୁ, ତୁମ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ହେଲା, ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ନିଶ୍ଚିତ, ଆଉ ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.